Good morning. Hello. ହେଲେ ସାଙ୍ଗମାନେ, ଦେଖନ୍ତୁ, ଆଜିର ବ୍ଲଗ୍ ଠାକୁରଙ୍କ ପାଖରୁ ଆରମ୍ଭ କରିଛି। ମୁଁ ସକାଳୁ ଫ୍ରେଶ୍ ହେଇକି ସବୁ କାମ ସରେଇକି ପଳେଇ ଆସିଛି ଠାକୁର ଘରକୁ ଠାକୁର ପୂଜା କରିବା ପାଇଁ। ଆମେ ଓଡ଼ିଶାରୁ ବିଲଙ୍ଗ କରୁ, ଆମେ ଓଡ଼ିଆ। ଓଡ଼ିଆଙ୍କ ପ୍ରତି ଘରେ ଠାକୁର ପୂଜା ବିନା ଦିନ ଆରମ୍ଭ ହୁଏନି। ଆମେ ଫ୍ରେଶ୍ ହେଇକି ଠାକୁର ପୂଜା କରିଲା ପରେ ଯାଇକି କିଛି ଖାଇଥାଉ। ଅଗଧୁଆ ଆମେ କିଛି ବି ଖାଉନା। ସେମିତି ବି ନର୍ମାଲି ସମସ୍ତଙ୍କର ଠାକୁରଙ୍କୁ ଡାକିଲେ, ଠାକୁରଙ୍କ ଆରାଧନା କଲେ ଟିକେ ମନରେ ଶାନ୍ତି ଲାଗେ। ମୁଁ ଠାକୁରଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରିବି ଯେ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ତାଙ୍କର କୃପା ଦୃଷ୍ଟି ସମସ୍ତଙ୍କ ଉପରେ ବନାଇ ରଖନ୍ତୁ। ଏତିକି ମୁଁ ଠାକୁରଙ୍କ ଆଗରେ ପ୍ରାର୍ଥନା କରୁଛି। ପୂଜା ସରିଯାଇଛି, ବ୍ରେକଫାଷ୍ଟ ବି ସରିକି ଏବେ ଡାଇରେକ୍ଟ ମୁଁ ଷ୍ଟାର୍ଟ କରିଛି ଏଇଟା ଲଞ୍ଚ ମେନ୍ୟୁରୁ। ଆଜି ଲଞ୍ଚରେ କ'ଣ କରିବି ଭାବି ଭାବିକି ଅଣ୍ଡା କରିଦେଲି, କାହିଁକିନା ଘରେ ପିଲା କେହି ନାହାନ୍ତି ଜିନିଷ ଆଣିକି ଦେବା ପାଇଁ। ତ ନନଭେଜ୍ ଡେରେ ତ ଆଇଁଷ ଯେମିତି ହେଲେ ବି ହେବ। ଆଇଁଷ ନହେଲେ ଆମ ଛୁଆ ବିଙ୍କର ବି ରୁଚେନି। ସମସ୍ତଙ୍କର ଆମ ଘରେ ପ୍ରାୟ ଆଇଁଷ ଲଭର୍। ମା ବାପା ତ ଖାଆନ୍ତିନି, ତାଙ୍କୁ ଛାଡ଼ିକି ଆମେ ସମସ୍ତେ ଆଇଁଷ ଖାଉ। ସାନ ତାର କାର୍ତ୍ତିକ ମାସ କରୁଛି, ଆଇଁଷ ଖାଉନି, କିନ୍ତୁ ମୁଁ ଖାଇଦେଉଛି। ମୁଁ କାର୍ତ୍ତିକ ମାସ କରେନି, ପଞ୍ଚୁକଟା ଖାଲି କରେ। ତ ଆଇଁଷ ନହେଲେ ତ ଭାତ ଯିବନି, ଛୁଆଙ୍କର ବି ଯିବନି। କ'ଣ କରିବି କହିକି ଅଣ୍ଡା କରିଦେଲି। ସନ୍ଧ୍ୟାରେ ପିଲାମାନେ ଆସିଲେ କ'ଣ ଆଣିଲେ ପୁଣି ଅଲଗା କ'ଣ ହେବ। ତ ଏଇଟା ମୁଁ ଅଣ୍ଡାର ଆଜି ଗୋଟେ ନୂଆ ଏକ୍ସପେରିମେଣ୍ଟ କରୁଛି। ଏ ରେସିପିଟା ଯଦି ମୋତେ ଭଲ ଲାଗିବ, ଟେଷ୍ଟି ଲାଗିବ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଭାବିଥିଲି। କିନ୍ତୁ ବିଶ୍ୱାସ କରନ୍ତୁ, କରିକି ଟେଷ୍ଟ କଲା ପରେ ଏଇଟା ବହୁତ ହି ଟେଷ୍ଟି ଲାଗିଥିଲା। କିନ୍ତୁ ଏଇଟା ରୁଟି ପରଟାରେ ବେଶୀ ଟେଷ୍ଟ ଲାଗିବ। ଆମେ ତ ଭାତରେ ଖାଇଦେଲୁ, କିନ୍ତୁ ପରଟା ରୁଟିରେ ଆକୁ ଖାଇଲେ ମୋ ହିସାବରେ ବେଶୀ ଟେଷ୍ଟ ଲାଗିବ। ଏଥିରେ ଦେଖନ୍ତୁ, ବେଶୀ ନୁହଁ, 4ଟା ଅଣ୍ଡା ନେଇଛି, କାହିଁକିନା ଛୁଆ 2 ଜଣ ଆଉ ମୁଁ ଖାଲି ଖାଇବୁ। ରାତିକି ପୁଣି କ'ଣ କରିବି ଆଉ। ଦେଖନ୍ତୁ, ଅଣ୍ଡା କଷା ରେଡ଼ି ହେଇଯାଇଛି, କିନ୍ତୁ ପୁରା ଶୁଖିଲା ହେଇଯାଇଛି। ଆକୁ ତ ଭାତରେ ଖାଇହେବନି, ସେଇଥିପାଇଁ ଅଳ୍ପ ଟିକେ ପାଣି ଦେଇକି ତାକୁ ଫୁଟେଇ ଦେବି। ହାଲକା ଜଷ୍ଟ ଗ୍ରେଭି ପରିକା ହେବ ବେଳେ ତାକୁ ମୁଁ ବନ୍ଦ କରିଦେବି। ଦେଖନ୍ତୁ, ବଢ଼ିଆ ଭାବରେ ଫୁଟି ଯାଇଛି ଆଉ ମୋର ଅଣ୍ଡା ତରକାରୀ ଏଠି ରେଡ଼ି ହେଇଯାଇଛି। ତାପରେ ଦେଖିବା ଭେଜରେ ଆମର ଆଜି କ'ଣ ଥିଲା। ତ ଆଜି ଭେଜରେ ଆମର ଲଞ୍ଚରେ ଥିଲା ଭାତ। ଭାତ ସାଙ୍ଗରେ ଦେଖନ୍ତୁ ହରଡ଼ ଡାଲି, ତା ସାଙ୍ଗକୁ ଥିଲା ଆମର ଜହ୍ନି ଆଳୁ ସନ୍ତୁଳା। ସନ୍ତୁଳା ତରକାରୀ ମାନେ ବେଶୀ ମସଲା ଦିଆହେଇନି, ଅଳ୍ପ ମସଲା ଦିଆ ହେଇକି କରାହେଇଛି। ମା ବେଶୀ ମସଲା ଭଲ ପାଉନାହାନ୍ତି, ଅଳ୍ପ ମସଲାରେ ସେଇଥିପାଇଁ କରାହେଇଛି। ତାଙ୍କୁ ଦେଇ ଖାଇବା ପାଇଁ ମା ବାପାଙ୍କୁ ଦେଖନ୍ତୁ ଏଇଠି ମୁଁ ବସିଯାଇଛି। ମୁଁ ଯେହେତୁ ନନଭେଜ୍ ଖାଇବି, ମୁଁ ଦୂରରେ ଖାଉଛି। ସାନ ତାର ଟିକେ ଦୂରରେ ଖାଉଛି, ସେ ଭେଜ୍, ସେ କାର୍ତ୍ତିକ ମାସ କରୁଛି, ମୁଁ ଆପଣମାନଙ୍କୁ କହିସାରିଥିଲି। ସେପଟେ ଖାଉଛି, ଏପଟେ ଆମେ ମା ପୁଅ ବସିକି ଖାଉଛୁ। ଖାଇବା ସରିଯାଇଛି। ଦେଖନ୍ତୁ, ରାତି ପାଇଁ ଏଇଟା ପୁଣି ରେଡ଼ି ହେଇଯାଇଛୁ। ରାତିରେ ଆଜି କରିବୁ ଅମୃତଭଣ୍ଡା ସନ୍ତୁଳା ବାପାଙ୍କ ପାଇଁ, ମାଆଙ୍କ ପାଇଁ। ସେ ଡିନର୍ ଚାଲିଛି। ଦେଖନ୍ତୁ ଏମାନେ ସବୁ କ'ଣ, 2 ଜଣ ଭାଇ ଭଉଣୀ କେମିତି ବଦମାସି କରୁଛନ୍ତି। ଯେଉଁ ଘରେ ଛୁଆ ନାହିଁ ସେ ଘର ଘର ନାହିଁ, ଯେଉଁ ଘରେ ଛୁଆ ଅଛି ସେ ଘର ପୁରି ଉଠୁଛି। ଦେଖନ୍ତୁ, ଏଇଟା ହିଁ ଖୁସି, 2 ଜଣ କେମିତି ଖେଳୁଛନ୍ତି। ଜେଜେବାପା ଜେଜେମାଙ୍କ ଖେଳନା ହେଲେ ନାତି ନାତୁଣୀ, ତାଙ୍କ ବିନା ତାଙ୍କର ଆଉ କ'ଣ ଅଛି। ଇଏ ଦେଖନ୍ତୁ କେମିତି କାନ୍ଦୁଛି, କହୁଛି ମୋ ବଦମାସି କରୁଛି, ମୋ ମାମାକୁ ଦେଖେଇବନି। ମୁଁ କହିଲି ନା, ମୁଁ ଦେଖେଇବିନି। ଦେଖନ୍ତୁ, ତାପରେ ମୁଁ ତାକୁ କହିଲି, ତୁ ତ ଭଲ ଡାନ୍ସ କରୁଛୁ, ଗୋଟେ ଡାନ୍ସ କରୁନୁ। କହିଲା ହଁ, ମୁଁ କରିବି।